ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ୍ ଭଏସ୍ ସଭାପତି। ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ପାରାଦୀପ ୟୁଥ୍ ଭଏସର ନୂତନ ଅଫିସ ଘର ଆଜି ଉଦ୍ଘାଟନ କରାଗଲା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଠି ପାରାଦୀପ ୟୁଥ୍ ଭଏସ୍ ମାନେ ପାରାଦୀପ ଯୁବକମାନଙ୍କ ସ୍ୱର। ଏ ଆଞ୍ଚଳିକ ଯେତେ ଯୁବକମାନେ ଅଛନ୍ତି, ୟୁଥମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିକି ଆମର ମୁଖ୍ୟ ଯେଉଁଟା ସମସ୍ୟା ରହିଛି, ଏଠି ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଲାମାନଙ୍କୁ ବେକାରୀ କେମିତି ଦୂର କରାଯିବ, ନିଯୁକ୍ତି ଦିଆଯିବ, ତାପରେ ଠିକା କାମ କେମିତି ସ୍ଥାନୀୟ ପିଲା କାର୍ଯ୍ୟକ୍ରମ କାମ କରିବେ ଏବଂ ବିଭିନ୍ନ ସମସ୍ୟା ଯେଉଁ ରହିଛି, ସବୁବେଳେ ପାରାଦୀପ ୟୁଥ୍ ଭଏସର ଲକ୍ଷ୍ୟ ହେଲା ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଏବଂ ପାରାଦୀପ ଗୋଟେ ଶିଳ୍ପନଗରୀ, ଯେହେତୁ ଶିଳ୍ପର ଅଭାବ ନାହିଁ, କିନ୍ତୁ ତଥାପି ଏଠି ବହୁତ ପିଲା ଯେଉଁମାନେ ନିଯୁକ୍ତି ନ ପାଇ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେଇଟା ବହୁତ ଦୁଃଖର ବିଷୟ। ସେଥିପାଇଁ ପାରାଦୀପ ୟୁଥ୍ ଭଏସ୍ ସବୁବେଳେ ପାଇଁ ଯୁବକମାନଙ୍କୁ ନେଇକି ସଂଘର୍ଷ କରିବ ଏବଂ ତାର ଦାବି ହାସଲ କରିବ।